ରୋଗୀଙ୍କ ଜାଗାରେ ରହୁଛନ୍ତି ସାପ। ସ୍କୁଲର ଭଙ୍ଗା ଘରେ ଚାଲିଛି ଚିକିତ୍ସା। ଉଦ୍ଘାଟନ ଅପେକ୍ଷାରେ ହସ୍ପିଟାଲ କୋଠା। ରାଜ୍ୟ ସରକାରଙ୍କ ସୁସ୍ଥ ଓଡ଼ିଶା ଗଠନର ନାରା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆସିଛି ଏକ ଏମିତି ଚିତ୍ର, ଯାହା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଛି। ଏଠାରେ ଚିକିତ୍ସାଳୟରେ ରୋଗୀଙ୍କ ସେବା କରିବା ପୂର୍ବରୁ ନିଜେ ଆଇସିୟୁକୁ ଚାଲିଗଲାଣି। ଯେଉଁ ଚିକିତ୍ସାଳୟ ଉପରେ ହାଟସାହି, ପ୍ରଧାନପଡ଼ା, ପଣସଗଣ୍ଡ ଭଳି 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି, ତାହା ଦୀର୍ଘ 46 ବର୍ଷ ହେବ ହାଟସାହି ନୋଡାଲ ଉଚ୍ଚ ବିଦ୍ୟାଳୟର ଏକ ଭଙ୍ଗା ଘରେ ଚାଲିଛି। ବର୍ଷା ଦିନେ ଛାତରୁ ପାଣି ଗଳୁଛି, ଔଷଧ ରଖିବାକୁ ଜାଗା ନାହିଁ କି ପର୍ଯ୍ୟାପ୍ତ କର୍ମଚାରୀ ବି ନାହାନ୍ତି। ଡାକ୍ତର ଅଛନ୍ତି, ହେଲେ ସୁବିଧା ନାହିଁ। ଜଣେ ମେଡିକାଲ ଅଫିସର 12 ବର୍ଷ ଧରି ଏହି ଅବ୍ୟବସ୍ଥା ଭିତରେ ରୋଗୀ ଦେଖି ଦେଖି ହତାଶ ହୋଇପଡ଼ିଲେଣି।